ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏହାର କାରଣ ହେଉଛି ବହୁତ ବ୍ୟସ୍ତତା ଭିତରେ ଥିଲି ଆଉ ମୋର ଏକ୍ଜାମ୍ ଥିଲା। ମୋର ଏକ୍ଜାମ୍ ସରିଗଲା, ବର୍ତ୍ତମାନ ପାଇଁ ମୁଁ ଟିକେ ଫ୍ରି ହେଲି, ବର୍ତ୍ତମାନ ପାଇଁ ଭିଡ଼ିଓଟି କରୁଛି। ଆଜି ମୁଁ କୌଣସି ଗୋଟେ ଷ୍ଟୋରି ଉପରେ କହିବିନି, ଆଜି ଗୋଟେ ୟୁଟ୍ୟୁବ ଉପରେ ଗୋଟେ କଥା କହିବି। ଦେଖନ୍ତୁ, ଏଇ କିଛି ଦିନ ହେଲା ଆପଣମାନେ ଦେଖୁଥିବେ, ବର୍ତ୍ତମାନ ରିୟୁଜ୍ କଣ୍ଟେଣ୍ଟ ଆସୁଛି, ଯାହାଫଳରେ ଆପଣ ଯେଉଁ ଚ୍ୟାନେଲ ମନିଟାଇଜେସନ୍ ହେଉଛି, ସେ ମନିଟାଇଜେସନକୁ ପୁରା ହଟେଇ ଦିଆଯାଉଛି। ଲେଖା ହେଉଛି "ନୋ ଲଙ୍ଗର your monetisation". ଆପଣଙ୍କର ଯେଉଁ ମନିଟାଇଜେସନ୍ ହେଉଛି, ସେ ଆଉ ଅଧିକ ଦିନ ରହିଲା ନାହିଁ, ଏଇଟା କଟିଗଲା। ଏହାର କାରଣ ହେଉଛି କ'ଣ? ଆପଣ ଆଉ କାହାର କଣ୍ଟେଣ୍ଟକୁ ଆଣିକିରି ଆପଣ ନିଜ ଭିଡ଼ିଓ କରିକି ଛାଡ଼ିଛନ୍ତି। କାହା ଦେହରେ? ୟୁଟ୍ୟୁବରେ ଛାଡ଼ିଛନ୍ତି। ଆପଣ ଯଦି ଇନଷ୍ଟାଗ୍ରାମରେ ହଉ କିମ୍ବା ଫେସବୁକ୍ରେ ହଉ, ଏନି ସୋସିଆଲ ମିଡ଼ିଆରୁ ଆପଣମାନେ ଯଦି କୌଣସି ଭିଡ଼ିଓ ଆଣିକିରି ବାରମ୍ବାର ସର୍ଟ ଭିଡ଼ିଓରେ ଛାଡ଼ୁଛନ୍ତି ବା ଲଙ୍ଗ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କର ନିଜର କ୍ରିଏଟିଭିଟି ମାନେ ଆପଣଙ୍କର ନିଜର କିଛି ଭଏସ୍ ରହୁନି ବା ଆପଣ ମୁହଁ ଦେଖାଉନାହାନ୍ତି କି ଆପଣ ନିଜେ ତା ଦେହରେ କିଛି ମାନେ ଭ୍ୟାଲୁ ଢାଳୁନା ମାନେ କରୁନାହାନ୍ତି ଯେ ଆପଣଙ୍କର ନିଜର ଭଏସ୍, ନିଜର ଭିଡ଼ିଓ କରୁନାହାନ୍ତି, ତାହେଲେ ନିହାତି ଭାବରେ କପିରାଇଟ୍ କ୍ଲେମ୍ ଆସେ। ତେଣୁକରି ଇଏ କପିରାଇଟ୍ କ୍ଲେମ୍ଟାକୁ ଆମେ ହଟେଇବା ପାଇଁ ହେଲେ ଯେଉଁ ରିୟୁଜ୍ କଣ୍ଟେଣ୍ଟ ଯେଉଁ ରହିଛି, ହଟେଇବାର ମାତ୍ର ତାର କେତେଟା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଯେତକ ଭିଡ଼ିଓ ସବୁ ମାନେ ଅନ୍ୟ କାହାର ଆଣିଛନ୍ତି, ସେଟା ୟୁଟ୍ୟୁବରୁ ହଉ ବା ଫେସବୁକରୁ ହଉ ବା ଇନଷ୍ଟାଗ୍ରାମ ହଉ, ଆଗେ ସବୁ ଗୁଡ଼ାକୁ ପ୍ରଥମେ କ'ଣ କରିବେ ନା ସବୁ ଡିଲିଟ୍ କରିଦେବେ। ତାପରେ ଯୋଉ ଗୁଡ଼ାକ ସବୁ ନିଜର ଅଛି, ମାନେ ନିଜର ଭିଡ଼ିଓ ଗୁଡ଼ା ସବୁ ଆପଣମାନେ କରିଛନ୍ତି, ତାକୁ ରଖିବେ। ତାର ଥମ୍ବନେଲ୍ ଗୁଡ଼ାକୁ ଆଗେ ଚେଞ୍ଜ କରିଦେବେ ଦୁଇରେ। ନମ୍ବର ତିନିରେ ତ ଯେଉଁ ଟାଇଟେଲ୍ ଗୁଡ଼ା ଲେଖିଛନ୍ତି, ତା ଡେସ୍କ୍ରିପସନ୍ ଅଛି, ତାକୁ ସବୁ ଚେଞ୍ଜ କରିଦେବେ। ଚେଞ୍ଜ କରିଦେଇ ସାରିଲା ପରେ ଆପଣମାନଙ୍କ ପାଖରେ ଗୋଟେ ପ୍ରଶ୍ନ ଥିବ ଯେ ଭିଡ଼ିଓ ଡିଲିଟ୍ କଲା ପରେ ସବସ୍କ୍ରାଇବର କମିଯିବ କି ନା? ସବସ୍କ୍ରାଇବର କେବେ କମେ ନା, କେବଳ ୱାଚ୍ ଟାଇମ୍ଟା କମିଯାଏ। ଯେଉଁ ଭିଡ଼ିଓ ଉପରେ ଯେତିକି ୱାଚ୍ ଟାଇମ୍ ହେଇଥିବ, ସେ ୱାଚ୍ ଟାଇମ୍ଟା କମିଯିବ। ତେଣୁକରି ଆପଣମାନେ ଦେଖିବେ ଯେ ମୋର ଯେଉଁ ଭିଡ଼ିଓ, ଯେଉଁ 8ଟି କି 10ଟି ଭିଡ଼ିଓ କି 20ଟି ଭିଡ଼ିଓ ରହିଲା, ସେ ଟୋଟାଲ ଉପରେ 4000 ଘଣ୍ଟା କ୍ରସ୍ କରୁଛି ନା ନାହିଁ। ଆପଣଙ୍କୁ ମାସେ ଦେବ, ଟୋଟାଲ ଉପରେ 14 ଦିନ ଦେବ ଆପଣଙ୍କୁ ଭିଡ଼ିଓ କରିକି ମାନେ ଅବଜେକ୍ସନ କରିବା ପାଇଁ। ତେଣୁକରି ଆପଣମାନଙ୍କ ଯାହା ବି ଅବଜେକ୍ସନ କଲେ ସେ ଶୁଣିବେ ନାହିଁ, ଯାହା ହେଲେ ଆପଣଙ୍କ ତରଫରୁ କିଛି ଭୁଲ ଥିବ, କାହିଁକିନା ସେଥିପାଇଁ ତ ରିୟୁଜ୍ କଣ୍ଟେଣ୍ଟ ଆସିଲା। ଯେ ମୋର ଏଇଭଳି ରିସେଣ୍ଟଲି ଦୁଇଟା ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସି ଦୁଇଟା ଚ୍ୟାନେଲକୁ ମନିଟାଇଜେସନକୁ ହଟେଇ ଦିଆଗଲା। ଯାହାଫଳରେ ମୁଁ କ'ଣ କରିଥିଲି ନା, ପ୍ରଥମେ ତ ମୁଁ କହିଲି, ଆରେ ଇଏ ତ ସବୁ ତ ମୋର ନିଜର କଣ୍ଟେଣ୍ଟ, ଏଗୁଡ଼ାକ ସବୁ କ'ଣ? ମାନେ ପୁଣି ଆଉ ଥରେ ମୁଁ ତାକୁ ରିଆପ୍ଲାଏ କଲି 30 ଦିନ ପରେ, କିନ୍ତୁ ସେ ପୁଣି ଆସିଲା ଯେ ରିୟୁଜ୍ କଣ୍ଟେଣ୍ଟ ବୋଲି। ତାପରେ ମୁଁ କ'ଣ କଲି ନା ତାର ଡେସ୍କ୍ରିପସନ୍ ବଦଳେଇ ଦେଲି, ତାର ଟାଇଟେଲ୍ ଗୁଡ଼ାକୁ ବଦଳେଇ ଦେଲି, ଥମ୍ବନେଲ୍ ବଦଳେଇ ଦେଲି। ତାପରେ ଆପ୍ଲାଏ କଲି, ମୋର ମନିଟାଇଜେସନ୍ ପୁଣି ହେଇଗଲା। ତେଣୁକରି ଆପଣମାନେ ଏଇ କାମ ହିଁ କରନ୍ତୁ, ଆପଣ ମନିଟାଇଜେସନ୍ ହେବ। ତେଣୁକରି ଦେଖନ୍ତୁ, ଆପଣ ଭାବୁଥିବେ ଯେ ଗୋଟେ ଚ୍ୟାନେଲ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ହେଇଗଲା ପରେ ଆମେ ବହୁତ ଟଙ୍କା କମେଇଦେବା, ଏଇଟା ପୁରା ଭୁଲ କଥା। ଦେଖନ୍ତୁ, କଣ୍ଟେଣ୍ଟ ଭଲ ହେଲେ ଲୋକମାନେ ଦେଖିବେ, ନହେଲେ ଭଲ ନହେଲେ ଦେଖିବେ ନାହିଁ। ଦେଖନ୍ତୁ, ମୋର କିଛି କିଛି ଭିଡ଼ିଓ ଅଛି, ତା ଦେହରେ ଭଲ ଭ୍ୟୁ ଯାଇଛି, ଆଉ କିଛି କିଛି ଭିଡ଼ିଓ ଅଛି ଭଲ ଭ୍ୟୁ ଯାଉନି। ଏ ଯେଉଁ ସବୁଜିମା ସୁବ୍ରତ ଏକ୍ସପ୍ରେସ୍ ମୁଁ କରିଛି, ଏଥିରେ ମୋର ଭ୍ୟୁଜ୍ ବହୁତ କମ୍ ଯାଉଛି। ଅନ୍ୟ ମାନେ ଚ୍ୟାନେଲ ଅଛି ଯେଉଁଥିରେ କି ମୋ ଭ୍ୟୁଜ୍ ଗୁଡ଼ାକ ବହୁତ ଭଲ ଯାଉଛି। ତେଣୁକରି ଆପଣମାନେ ଗୋଟେ କାମ କରନ୍ତୁ, ରିୟୁଜ୍ ଯଦି କଣ୍ଟେଣ୍ଟ କରୁଛନ୍ତି, ଆପଣଙ୍କ ଚ୍ୟାନେଲ ପୁଣି ଆଉ ଥରେ ମନିଟାଇଜେସନ୍ ହେଇଯିବ, ଯଦି ଆପଣ ମୁଁ ଯେଉଁ ପ୍ରୋସେସ୍ ଗୁଡ଼ା କହିଲି ସେ ପ୍ରୋସେସ୍ କରନ୍ତୁ। ଏକରେ ହେଲା ଅନ୍ୟର ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ କରନ୍ତୁ, ସେଇଟା ସର୍ଟ ହଉ ବା ଲଙ୍ଗ ଭିଡ଼ିଓ ହଉ। ଡେସ୍କ୍ରିପସନ୍ ଚେଞ୍ଜ କରିବେ, ଟାଇଟଲ୍ ଚେଞ୍ଜ କରିବେ, ଆଉ ଗୋଟେ ଥମ୍ବନେଲ୍ ଗୁଡ଼ାକ ସବୁ ଚେଞ୍ଜ କରିଦେବେ। ତାପରେ ଦେଖିବେ ଆପଣଙ୍କର ସବସ୍କ୍ରାଇବର ତ ଅଲରେଡ଼ି ରହିଥିବ, 4000 ଘଣ୍ଟା ଅଛି କି ନାହିଁ। ଯଦି 4000 ଘଣ୍ଟା ନ ହେଉଛି, ତାହେଲେ ଆଉ କିଛି ଭିଡ଼ିଓ କରନ୍ତୁ। ଭିଡ଼ିଓ କରି 4000 ଘଣ୍ଟା କରିସାରିଲା ପରେ ପୁଣି ଆଉ ଥରେ ରିଆପ୍ଲାଏ କରନ୍ତୁ। ଆପଣଙ୍କ ଚ୍ୟାନେଲ ଗ୍ୟାରେଣ୍ଟି ମୁଁ ଦେଇ କହୁଛି, ଆପଣଙ୍କ ଚ୍ୟାନେଲ 2ରୁ 3 ଦିନ ଭିତରେ ମନିଟାଇଜେସନ୍ ହେଇଯିବ। ଏଇଟା ଗ୍ୟାରେଣ୍ଟିର ସହ ମୁଁ କହୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।